ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ମୀନାକ୍ଷୀ। ଆଉ ମୁଁ ପୁରା ରେଡ଼ି। ଦେଖ ଗେଟଅପ୍ଟା, ପୁରା ହଳଦୀ ବସନ୍ତ ବନିକି ମୁଁ ବର୍ତ୍ତମାନ ଯିବି ମେଳା। ଆମର ଯେଉଁ ହୋଲିରେ ଆପଣମାନଙ୍କୁ ତ ଦେଖେଇଲି, ତ ଇଭିନିଂରେ ବହୁତ ବଢ଼ିଆ ମେଳା ହୁଏ, 3-4 ଦିନ ରୁହେ। ଆଉ ମୁଁ ବର୍ତ୍ତମାନ ଯିବି ମେଳା, ତ ଆପଣମାନେ ଚାଲନ୍ତୁ ମୋ ସହିତ। ମେଳାରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ପଡ଼ିଥିବ, କ'ଣ ନାହିଁ, ପୁରା ଡିଟେଲ୍ସ ଆପଣମାନଙ୍କୁ ମେଳାର ବ୍ଲଗ୍ଟା ସେୟାର କରିବି। ଆଉ ବ୍ଲଗ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ। ମାନେ ଦେଖିପାରୁଥିବେ, ଏଇଟା ହେଲା ପାର୍କିଂ ଜାଗା। ଯେହେତୁ ସ୍ପେସ୍ କମ୍ ମେଳାରେ, ତ ଏଇଠି ସବୁ ପାର୍କିଂ କରନ୍ତି ଗାଡ଼ି। ମେଳାକୁ ଯିବା ରାସ୍ତାରେ ଷ୍ଟାର୍ଟିଂରୁ ଆପଣମାନଙ୍କୁ ମିଳିବ ଖାଲି ମାଛ, ମାଛ ଆଉ ମାଛ। ଦେଖନ୍ତୁ, ମୁଁ ତ ମାଛର ନାଁ ଜାଣିନି, ଆପଣମାନେ ଦେଖିଦିଅନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମେଳାରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼। ତ ଭିତରକୁ ଯିବା, ଦେଖିବା, ତ ଆପଣମାନଙ୍କୁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ। ତ ଚାଲନ୍ତୁ। ଦେଖିପାରୁଥିବେ ମେଳାରେ କେତେ ସାରା ଭିଡ଼। ତ ଚାଲନ୍ତୁ, ଆଗକୁ ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ମେଳାରେ ଆମେ ଭାଇମାନେ ସବୁ ବୁଲୁଛୁ, ଭାଇ ଭଉଣୀ ଆହୁରି ବି ଆସୁଛନ୍ତି। ସେମାନଙ୍କର ଲେଟ୍ ହେବ, ତ ମୁଁ ଆଗୁଆ ପଳେଇ ଆସିଛି। ତ ମେଳା ଭିତରେ ଆମର ଗୋଟେ ଜାଗାରେ ଯଜ୍ଞ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଯଜ୍ଞ ଦେଖେଇବି। ତାପରେ ପ୍ରସାଦ ବି ବର୍ତ୍ତମାନ ମିଳୁଛି, ଖାଇବା। ଆଗେ ଯଜ୍ଞ ଦେଖିକି ଆସିବା। ବର୍ତ୍ତମାନ ଖାଇବା ପ୍ରସାଦ। ପ୍ରସାଦ ବି ଖାଇବା ହେଇଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆମ ଯେଉଁ ଏତେ ସାରା ବିମାନ, ଆପଣ ବ୍ୟାକ୍ ସାଇଡ଼୍ ବର୍ତ୍ତମାନ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଦେଖେଇକି ବହୁତ ସଜାସଜି ହେଇଛି, ଲାଇଟିଂରେ ପୁରା ବଢ଼ିଆ ଦେଖାଯାଉଛି। ତ ଷ୍ଟାର୍ଟିଂ ଦେଖିବା।
ସୁନ୍ଦର ସୁନ୍ଦର ମେଢ଼। ଆଉ ସାଇଡ଼୍ରେ ସାଙ୍ଗ 2 ଜଣ ଆସିଛନ୍ତି, ସିଏ କ'ଣ କହିବେ?
ଏଇ ଲୋକଟା ବୁଲ।
ହଁ, କ'ଣ ହେଉଛି, କ'ଣ ହେଉଛି, କୋଉଠି ଯାଇଛ?
ହେଉଛି ଆମର କାଳିଆପଦା ମେଳନ, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ ହେଲା, ବିନାୟପୁର ପଞ୍ଚାୟତ, କାଳିଆପଦା ବେଲସାଉଳିଆ ମେଳନ। ବହୁତ ପୁରୁଣା ମେଳନ, ବହୁତ ଭଲ ହୁଏ ହେଲା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ପାଇବେ। ଆଉ କ'ଣ କହିବା ଚାହୁଁଛ?
ଆଉ ଗୋଟେ ଭାଇ।
କ'ଣ କହିବୁ, ଏଇଟା ବହୁତ ପୁରୁଣା ମେଳନ, ଦେଖିବା ପାଇଁ ବହୁତ ସୁନ୍ଦର। ବିମାନ ବି ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି, ଲୋକ ବି ବହୁତ ଗହଳି ଅଛି।
ଆପଣମାନେ ଦେଖିପାରୁଥିବେ।
ଆପଣ ବି ଦେଖନ୍ତୁ, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଆଉ ଯଦି ଆପଣମାନଙ୍କୁ କାଳିଆପଦା ମେଳନ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ। ଆଉ ଗୋଟେ କଥା, ତ ଯେଉଁମାନେ ଦେଖୁଛନ୍ତି ମୋର ଭିଉଅର୍ସ ମାନେ, ତ ଫାଷ୍ଟ କଥା ଆପଣମାନେ ଆସନ୍ତୁ, ଆଉ ଚାରି ପାଞ୍ଚ ଦିନ ରହିବ, ଆସନ୍ତୁ।
ଡିଜେ ବଜାଇ ମହିଳାକୁ ଏମିତି ପିଟା ପିଟିଲେ ଯୁବକ।
ଚାଲନ୍ତୁ ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ପିଲା, ଛୋଟ ଛୋଟ ପିଲା ଡିଆଁ ଡେଇଁ କରୁଛନ୍ତି।
ଚିହ୍ନି ପାରୁଛ ନା ନାଇଁ? ହଁ।
ବର୍ତ୍ତମାନ ବଜେଇବା ତୁରି।
ମିଶ୍ର ସାହେବ ୟାକୁ ମିଶ୍ର। ହଁ।
26ଟା ବିମାନ ଆପଣମାନେ ଦେଖିପାରୁଥିବେ, କେତେ ସାରା ସୁନ୍ଦର ସୁନ୍ଦର ବିମାନ ଲାଇଟିଂରେ ପୁରା ଝଲମଲ ହଉଛି, ବହୁତ ବଢିଆ ଲାଗୁଛି।
26ଟା ବିମାନ, 28ଟା ବିମାନ।
ଆମମାନେ ଏନ୍ଜୟ କରୁଛୁ, ଆମେ ଭାଇ ଭଉଣୀ ମାନେ ଏନ୍ଜୟ କରୁଛୁ। ଆସିଛୁ କେତେ ବର୍ଷ ପରେ ଦେଖା ହେଲା?
3 ବର୍ଷ ଖଣ୍ଡେ ପାଖାପାଖି ଆଉ।
ହଁ, ପାଖାପାଖି 3 ବର୍ଷ ପରେ। ଇଏ ମୋର ହେଲା ବେଷ୍ଟ ଫ୍ରେଣ୍ଡ। ତ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ମୋର ବେଷ୍ଟ ଫ୍ରେଣ୍ଡ, ଇଏ ହେଲା ସୁଦର୍ଶନ ବାରିକ, ଇଏ ମୋର ବେଷ୍ଟ ଫ୍ରେଣ୍ଡ। ଆଉ ମାନେ 3 ବର୍ଷ ପରେ ତା ସହିତ ମୋର ମେଳନରେ ଦେଖା ହେଲା, ଆଉ ଫାଷ୍ଟ ଫୁଡ ପାଖରେ ହିଁ ଦେଖା। ଆଉ କ'ଣ କହିବୁ?
ବହୁତ ଦିନ ପରେ ସାଙ୍ଗ ସହିତ ଦେଖା ହେଲା, 3 ବର୍ଷ ପାଖାପାଖି ପରେ। ତ ବହୁତ ଭଲ ଲାଗିଲା। ମେଳନ ଆଜି ହେଉଛି ଗାଁରେ। ଆମେ ସମସ୍ତେ ଯିଏ ଯେଉଁଠି ବାହାରେ ଥିଲେ ସମସ୍ତେ ଫେରିଛୁ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସହଯୋଗ କରନ୍ତୁ। ବହୁତ ବଢ଼ିଆ ଆଗକୁ ସେ ବଢ଼ୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତାଙ୍କ ପ୍ରତି ଜାରି ରହୁ ଏତିକି।
ବୁଲାବୁଲି ସରିଲା ଆଉ ମେଳାର ବ୍ଲଗ୍ ସରିଲା। ପୁରା ବୁଲି ବୁଲି ଥକି ପଡ଼ିଲେଣି। ଦେଖନ୍ତୁ, ପଛରେ ମେଳା ରହିଗଲା। ମେଳା ବୁଲାବୁଲି ଖତମ। ମେଳା ବୁଲାବୁଲି ସରିଲା, ପୁରା ଥକା ହେଇଗଲାଣି। ମୁଁ ଯାଉଛି ଘରକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମେଳା ବ୍ଲଗ୍ ଭଲ ଲାଗିଛି, ଆମର ସବୁ ବର୍ଷ ଏମିତି ହୋଲିର ମେଳନ ହୁଏ ଆଉ ଯାତ୍ରା ହୁଏ, ବହୁତ ବଢ଼ିଆ ହୁଏ, 5-7 ଦିନ ହୁଏ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍, ପାଖ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.